ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଏବେ ଭାତ ହେଇଯାଇଛି, ମୁଁ ବସିଛି। ମାର୍କେଟରୁ ମାଛ ଆସିଲେ ତରକାରୀ ହେବ। କ'ଣ ମାଛ ଆଉଛି ଦେଖିବା। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଉନାହାନ୍ତି। ମୁଁ ତ ଜାଣିପାରୁନି କିଛି। ଆଉ ମୋତେ ଏମିତି ଭଲ ପାଇବା ଆଗକୁ ବି ଦେଉଥାନ୍ତୁ। ଚାଲନ୍ତୁ, ମାର୍କେଟରେ ମାଛ ଆସୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆସିଗଲେଣି, ମା ମାଛ କିଣୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇ ତେଲଟା ଆସିଲା, ମସଲା ତେଲ 2 ଟଙ୍କା। ମାଛ କେଳା ହେଉଛି। ଆମର ଦୁଇଟା ମେଁ କେମିତି ହେଉଛନ୍ତି ଦେଖନ୍ତୁ, ଖାଲି ଖାଇବାରେ ବ୍ୟସ୍ତ ସେମାନେ। ଶିଳା ମାଛ ହେଇଛି। ମା ମାଛ କେଳି ଧୋଇ ନେଇ ଆସୁ। ଚାଲନ୍ତୁ, ଆମେ ତରକାରୀ ପାଇଁ ସଜ କରିବା। ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆସିଛି। ଆପଣମାନେ କୁହନ୍ତୁ ଏଇଟା କ'ଣ? ଏଇଟା ହେଉଛି ସାରୁ। ଏତିକି ସାରୁ କେତେ ନେଇଛି ତାର କିଏ ଜାଣି। ସାରୁ ଆସିଛି, ଖଟା ହେବ, ଚଚଡ଼ା ହେବ। ସେଥିରେ ଗୋଟେ ଲଙ୍କା ବି ଆସିଛି। ଦେଖନ୍ତୁ, ଅଦା ରସୁଣ ବଟା, ସୋରିଷ ବଟା ସବୁ ବାଟି ଆଣିଛି। ଏବେ ଖାଲି ତରକାରୀ ରାନ୍ଧିବା। ଟୋଟାଲି ଖରା ବାହାରୁନାହିଁ, କେରକ ମେଘ ଉଠିକି ଅଛି, ମେଘ ହେଉଛି ବି। ଆଜି 4-5 ଦିନ ହେଲାନି ଖାଲି ମେଘ ହେଉଛି, ଖାଲି ଧୂଆଁ ଭଳି କୁଆସା ରୋଗ ପୁରା। ଏବେ ମାଛ ଧୋଇକି ନେଇ ଆସିଛନ୍ତି। ଚାଲନ୍ତୁ, ଏବେ ଲୁଣ ହଳଦୀ ତାକୁ ଦେଇ ଗୋଳେଇ ଦେବା। ଲୁଣ ଦେଇଦେଲି। ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, କଢ଼ା ବି ତାତିଗଲାଣି। ତେଲ ପକେଇଦେବା। ଦେଖନ୍ତୁ, ସିଏ ଅଙ୍ଗନବାଡ଼ିରେ ଚାଲି ଆସିଲାନି। ଦେଖନ୍ତୁ, ଏବେ ମାଛ ପକେଇ ଦେଇଛି କଢ଼ାରେ। ମାଛ ଭାଜିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁଣି ମାର୍କେଟରୁ ଆସି ପୁଣି ଯାଇଥିଲେ, କାହିଁକିନା ବିଲାତି ଆଣିବାକୁ ଭୁଲି ଯାଇଥିଲେ। ପୁଣି ବିଲାତି ଆଉ ଧନିଆ ପତ୍ର ନେଇକି ଆସିଛନ୍ତି। ଦେଖନ୍ତୁ, ଧନିଆ ପତ୍ର କେତେ ସୁନ୍ଦର ହେଇଛି। ବିଲାତି ପୁରା ଲାଲ, ପୁରା ଟକଟକିଆ ଲାଲ ହେଇଛି। ଦେଖନ୍ତୁ, ମାଛ ଭଜା ହେଇଯାଇଛି। ଏଠି ତରକାରୀ ବି ସଜେଇ ଦେଇଛି। ମାଛ ଚଚଡ଼ା ହେବ ବିଲାତି ଆଳୁ ଆଉ ମାଛ ଦେଇକି। ଆଉ ବହୁତ ବେଳ ହେଇଗଲାଣି, ସେଥିପାଇଁ ଆଖପାଖରେ ଶୀଘ୍ର ଶୀଘ୍ର ରାନ୍ଧୁଛି, ଆପଣମାନଙ୍କୁ ଦେଖେଇ ପାରୁନି। ମସଲା କଷି ହେଇଗଲାଣି। ଏବେ ସୋରିଷ ପାଣି ଦେଇଦେବା। ସୋରିଷ ପାଣି, ସୋରିଷ ଦେଇଦେବା। ଏବେ ସୋରିଷ ପାଣି ଦେଇଦେଲି। ଏବେ ଫୁଟିଗଲେ ମାଛ ଦେଇଦେବି, ତାପରେ ତରକାରୀ ଓହ୍ଲେଇ ଦେବି। ମୁଁ ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ତରକାରୀ ହେଲା। ଦେଖନ୍ତୁ, କେରକ ଧନିଆ ପତ୍ର ଖାଇଯାଉଛି ଅଙ୍ଗନବାଡ଼ିରୁ ଆସିକି, ଖାଲି ଜାମାଟା ଖୋଲି ପକେଇଛି।
ଗୋଟେ ଗୀତ କହିଦେ, ଗୋଟେ ଗୀତ କହିଦେ।
ଭାତ ଖାଇଛ? ଭାତ ଖାଇଛ? ଭାତ ଖାଇଛ? ଦେଖନ୍ତୁ, ଘର ଭିତରେ ପଶିଗଲା ରାଗିକି। ସାଇକେଲ ଦରକାର, ସାଇକେଲ। ଭାତ ଖାବନି, ସାଇକେଲ। ରାନ୍ଧା ସରିଯାଇଛି। ଦେଖନ୍ତୁ, ଏବେ ରାନ୍ଧା ସରିଯାଇଛି।
ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜିର ରେସିପି କ'ଣ କ'ଣ ହେଇଛି। ଆଉ ଏତେ ଜଲ୍ଦି ଜଲ୍ଦି ରାନ୍ଧିଲି ଯେ ଆପଣମାନଙ୍କ ସହିତ ରେସିପି ସେୟାର କରିପାରିଲିନି। ଚାଲନ୍ତୁ, କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମାଛ ଭଜା, କଲରା ଆଳୁ ବାଇଗଣ ଚଚଡ଼ା ମାଛ ଦେଇକି, ଆଉ ମାଛ ବିଲାତି ଆଳୁ ତରକାରୀ। ଦେଖନ୍ତୁ, ଆଜିର ଏତିକି ରେସିପି। ଦେଖନ୍ତୁ, ଏବେ ମୁଁ ଖାଇସାରି ଚାଲି ଆସିଲି ଆଉ ତାକୁ ତା ଜେଜେମା ଶୋଇ ଦେଉଛନ୍ତି। ମୋ ପାଖରେ ଶୋଇବନି ନା କହିଲା, ସେଥିପାଇଁ ତା ଜେଜେମା ଶୋଇ ଦେଉଛନ୍ତି। ଆଉ ମୁଁ ଏବେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି।